ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 4 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। +3ର ଆଡମିସନ୍ ତାରିଖ ବଦଳିଗଲା। ଯୁକ୍ତ 3ର ପ୍ରଥମ ସିଲେକ୍ସନ୍ ଆଡମିସନ୍ ତାରିଖକୁ ବଦଳାଇଛନ୍ତି ସରକାର। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଆଡମିସନ୍ ଚାଲିବ। ପୂର୍ବରୁ ସେପ୍ଟେମ୍ବର 11ରୁ 15 ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରିତ ହୋଇଥିଲା। କରୋନା ଲାଗି ରାଜ୍ୟରେ ଶ୍ରେଣୀର ପାଠପଢ଼ା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଅଛି। ପ୍ରତିବର୍ଷ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ଓ ଯୁକ୍ତ 3ର ନାମଲେଖା ପ୍ରକ୍ରିୟା ଶେଷ ହେଉଥିବା ବେଳେ ଚଳିତ ବର୍ଷ ଏହି ପ୍ରକ୍ରିୟାର ବିଳମ୍ବ ହୋଇଅଛି। ପୂର୍ବରୁ ତିନୋଟି ପର୍ଯ୍ୟାୟ ପରେ ସିଟ୍ ବଳକା ରହୁଥିଲେ ସ୍ପଷ୍ଟ ନାମଲେଖା କରାଯାଉଥିଲା। ଏପରି ସ୍ପଷ୍ଟ ନାମଲେଖା ପରେ ବି ଯଦି ବି କେଉଁ କଲେଜରେ ସିଟ୍ ପୁଣି ଖାଲି ପଡ଼ୁଥିଲା, ତେବେ ସ୍ୱତନ୍ତ୍ର ନାମଲେଖା ବ୍ୟବସ୍ଥା ସମ୍ପୃକ୍ତ ସିଟ୍ଗୁଡ଼ିକୁ ପୂରଣ କରାଯାଉଥିଲା। ମାତ୍ର ଚଳିତ ବର୍ଷ କେବଳ ଦୁଇଟି ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ପରବର୍ତ୍ତୀ ଖବର, ଆଉ ତିନୋଟି ନୂଆ ରୁଟ୍ରେ ଚାଲିବ ମୋ ବସ୍। ଆଉ ତିନୋଟି ନୂଆ ରୁଟ୍ରେ ଉପଲବ୍ଧ ହେବ ମୋ ବସ୍ର ସେବା। କ୍ୟାପିଟାଲ ରିଜିୟନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଦିଆଯାଇଅଛି ଏହି ସୂଚନା। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କ୍ରୁଟ୍ ପକ୍ଷରୁ କହିଛନ୍ତି। କ୍ରୁଟ୍ ପକ୍ଷରୁ କୁହାଯାଇଅଛି ଯେ ଲୋକଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ନୂତନ ଭାବେ 71 ନମ୍ବର ରୁଟ୍ ଆରମ୍ଭ ହେବ। ଏହା ବରମୁଣ୍ଡାରୁ ରସୁଲଗଡ଼ ଦେଇ କୋଣାର୍କ ପର୍ଯ୍ୟନ୍ତ ଯିବ। ସେହିପରି ଆଉ ଏକ ନୂଆ ରୁଟ୍ର ନମ୍ବର ହେଉଛି 35। ଏହା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଜୟଦେବ ପୀଠ ପର୍ଯ୍ୟନ୍ତ ଯିବ। ଆଚାର୍ଯ୍ୟ ବିହାରରୁ ନୀଳାଦ୍ରି ବିହାର ରୋଡ ଦେଇ ପଟିଆ ପର୍ଯ୍ୟନ୍ତ ରୁଟ୍ ନମ୍ବର 9 ଆରମ୍ଭ ହୋଇଅଛି। ଏହି ଅଞ୍ଚଳରେ ଅନେକ ପ୍ରମୁଖ ଡାକ୍ତରଖାନା ନଥିବାରୁ ଏହି ରୁଟ୍ଟି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ଉପରକୁ ଉଠିଛି ସେୟାର ମାର୍କେଟ। ଏବେ ଭାରତୀୟ ସେୟାର ବଜାରର ଲଗାତାର ଭଲ ସଂକେତ ଦେଉଛି। ପୁଣି ଥରେ ସେୟାର ବଜାରର ଇତିହାସ ରଚିଅଛି। ପ୍ରଥମ ଥର ପାଇଁ ସେନ୍ସେକ୍ସ 58,000 ଉପରକୁ ଉଠିଅଛି। ଶୁକ୍ରବାର ଅଧିବେଶନ ଆରମ୍ଭରେ ସେନ୍ସେକ୍ସ 217 ପଏଣ୍ଟ ବୃଦ୍ଧି ପାଇ 58,069ରେ ପହଞ୍ଚିଅଛି। ସେହିଭଳି ନିଫ୍ଟି 66.20 ପଏଣ୍ଟ ବୃଦ୍ଧି ପାଇ 17,300 ରେକର୍ଡ ସ୍ତରରେ ପହଞ୍ଚିଅଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଗୁରୁବାର ଦିନ 514 ପଏଣ୍ଟ ବୃଦ୍ଧି ପାଇ ରେକର୍ଡ ସ୍ତରରେ ବନ୍ଦ ହୋଇଥିଲା। ଏନ୍ସିଇଟି ନିଫ୍ଟି 157.90 ପଏଣ୍ଟ ବଢ଼ି 17,234.15ରେ ବନ୍ଦ ହୋଇଥିଲା। ଗତକାଲି ସେୟାର ବଜାରରେ ସାମିଲ ସେୟାର ମଧ୍ୟରେ ଟିସିଏସ୍ ସେୟାର ସର୍ବାଧିକ 3.34% ବୃଦ୍ଧି ପାଇଥିଲା। ଏହା ବାଦ HU ultra cement, doctor Reddy, Nestle India, Kotak bank ଓ ଟାଇଟନର ସେୟାର ମଧ୍ୟ ବଢ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାର 3 ଦିନରେ ତିନି ଛାତ୍ର, ଏକ ଶିକ୍ଷକଙ୍କୁ କରୋନାର ସଂକ୍ରମଣ। ତେବେ ତାମିଲନାଡୁରେ ସ୍କୁଲ ଖୋଲିବାର 3 ଦିନ ହୋଇଅଛି। ଏହି ଭିତରେ କରୋନା ଭାଇରସର ଚାରୋଟି ମାମଲା ସାମ୍ନାକୁ ଆସିସାରିଛି। ଏଥିରେ ତିନି ଜଣ ଛାତ୍ର, ଜଣେ ସ୍କୁଲ ଶିକ୍ଷକ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଅଛି। ମିଳିଥିବା ସୂଚନା ଆଧାରରେ କରୋନାର ଏହି ମାମଲା ତାମିଲନାଡୁର ନମକଲ ସ୍କୁକଡାଲର ଏକ ଆରିଏଲକୁ ଆସିଅଛି। ଏହାର ଅର୍ଥ ସ୍କୁଲ ଖୋଲିବା ପରେ ହିଁ ତାମିଲନାଡୁରେ ତିନୋଟି ଜିଲ୍ଲାରେ ଏହି ଚାରି ଜଣ ଲର୍ଡ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କହି ରଖୁଛୁ କି ରାଜ୍ୟରେ 1 ସେପ୍ଟେମ୍ବର ନବମ ଥର ପାଇଁ 12ମ ଶ୍ରେଣୀ ଯାଏଁ ସ୍କୁଲ ଖୋଲାଯାଇଥିଲା। ଏହାର ବ୍ୟତୀତ କର୍ଣ୍ଣାଟକରେ ଏକ ନର୍ସିଂ କଲେଜ ମଧ୍ୟରେ 32 ଜଣ ଛାତ୍ରୀଙ୍କ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 20 ବର୍ଷ ଲୁଚିବା ପରେ ଆଫଗାନ ଫେରିଲା ଲାଡେନର ବଡିଗାର୍ଡ। କୁଖ୍ୟାତ ଆତଙ୍କୀ ସଂଗଠନର ଅଲକାଏଦାର ପୂର୍ବତନ ମୁଖ୍ୟ ଓସାମା ବିନ୍ ଲାଡେନର ସୁରକ୍ଷା କଥା ବୁଝୁଥିବା ଅମିନ ଉଲ୍ ହକ୍ ଶେଷରେ ଆଫଗାନିସ୍ତାନ ଫେରିଅଛି। 2001ରେ ଆମେରିକାରେ ଲାଡେନକୁ ମାରିବା ପାଇଁ ଆଫଗାନର ଯୁଦ୍ଧ ଡାକରା ଦେବାରୁ ଭୟରେ ଅମିନ ଫେରାର ହୋଇଯାଇଥିଲା। ଆଫଗାନରେ ଆମେରିକା 20 ବର୍ଷ କାଳ ଯୁଦ୍ଧ କରୁଥିବା ବେଳେ ଅମିନ ଭୟରେ ଲୁଚି ରହିଥିଲେ। ଏବେ ଆଫଗାନରୁ ଆମେରିକା ଚାଲି ଆସିବା ସହ ତାଲିବାନର କ୍ଷମତା ଦଖଲ କରିଅଛି। ଏଥିରେ ଆଶ୍ୱସ୍ତି ଲାଭ କରି ଅମିନ ନିଜ ଜନ୍ମ ମାଟିକୁ କମବ୍ୟାକ୍ କରିଅଛି। କୁହାଯାଉଅଛି, ତାଲିବାନ ଓ ଅଲକାଏଦା ମଧ୍ୟରେ ଥିବା ମଧୁଚିକାର ସୂତ୍ରଧାର ଥିଲା ଅମିନ। ଏବେ ସେ ତାଲିବାନର ଆଫଗାନ ଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରହସ୍ୟରେ ଭରା ଲେକ୍ କ୍ୟାଣ୍ଡି, ହ୍ରଦ ଭିତରେ ଅଛି ଜଙ୍ଗଲ। ବିଶ୍ୱରେ ଅନେକ ହ୍ରଦ ରହିଅଛି, ଆଉ ଏହି ହ୍ରଦ ମଧ୍ୟରୁ ଅନେକ ହ୍ରଦର ଗୋଟିଏ ଗୋଟିଏ କାହାଣୀ ମଧ୍ୟ ଅଛି। ଠିକ୍ ସେହିଭଳି ଏକ ହ୍ରଦ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛି, ଯାହାର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ଭାବିବେ, ଓହ, ପ୍ରକୃତି କେଡ଼େ ସୁନ୍ଦର। କାଜାକିସ୍ତାନର ଲେକ୍ କ୍ୟାଣ୍ଡି ନାମକ ଏକ ହ୍ରଦ ରହିଅଛି। ଏହି ହ୍ରଦ କାଜିକିସ୍ତାନରେ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳ ଭାବେ ଭଳି ବେଶ ପରିଚିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକାର ସୁନ୍ଦରତାକୁ ଉପଭୋଗ କରିବାକୁ ଆସନ୍ତି। ଆଉ ଏକ ହ୍ରଦର ସୁନ୍ଦରତା ଯିଏ ଦେଖେ, ସେ ଏହାର ପ୍ରଶଂସା ନକରି ରହିପାରେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ହ୍ରଦରେ ଏପରି କ'ଣ ରହିଛି, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଠାକୁ ଧାଇଁ ଆସନ୍ତି। ଏହି ହ୍ରଦ ଭିତରେ ଏକ ବିରାଟ ଜଙ୍ଗଲ ରହିଅଛି। ଦେଖିଲେ ଏପରି ଲାଗେ ଯେମିତି ଗଛଗୁଡ଼ିକ ଓଲଟା ରହିଅଛି। ଗଛର ଚେରଗୁଡ଼ିକ ପାଣି ଉପରକୁ ବାଡ଼ି ଭଳି ବାହାରିଥିବା ବେଳେ ଗଛର ବାକି ଅଂଶ ପାଣି ଭିତରକୁ ବୁଡ଼ି ରହିଥାଏ, ଯାହାକି ପାଣି ଭିତରେ ଏକ ଜଙ୍ଗଲର ଦୃଶ୍ୟ ଆପଣ ଏଥିରେ ଦେଖିପାରୁଥିବେ। ସ୍କୁ ଥିବା ଡାଇ ପାଣି ଭିତରକୁ ଦୃଶ୍ୟ ଭଳି କିପରି କ୍ୟାମେରାରେ କଏଦ କରିଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ରରେ ଆହୁରି ବଢ଼ିବ ଭାରତର ଶକ୍ତି। ସେପ୍ଟେମ୍ବର 10ରେ ଜଳାବତରଣ କରିବ ଆଇଏନ୍ଏସ୍ର ଧ୍ରୁବ। ଏବେ ସାବଧାନ ରୁହନ୍ତୁ ଶତ୍ରୁ, ଭାରତକୁ ମିଳିବାକୁ ଯାଉଛି ଘାତକ ହତିଆର, ଯାହାର ଜରିଆରେ ଭାରତୀୟ ନୌସେନା ସମୁଦ୍ରରେ ଚୀନ ଓ ପାକିସ୍ତାନର ପ୍ରତିଟି ଦୁଃସାହସର ଦୃଢ଼ ଜବାବ ଦେଇପାରିବ। ଶତ୍ରୁ ପକ୍ଷରୁ ଆଣବିକ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରୁଥିବା ଭାରତର ପ୍ରଥମ ଜାହାଜ ଆଇଏନ୍ଏସ୍ ଧ୍ରୁବ ସେପ୍ଟେମ୍ବର 10ରେ ଜଳାବତରଣ କରିବାକୁ ଯାଉଅଛି। ଆଶା କରାଯାଉଅଛି, ବିଶାଖାପାଟଣାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବ ଜାତୀୟ ପରାମର୍ଶ ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଏହା ଶୁଭ ଉଦ୍ଘାଟନ ରହିବ। ଡିଆରଡିଓ ଓ ଏନ୍ଟିସିଆର ମିଳିତ ସହଯୋଗରେ ହିନ୍ଦୁସ୍ତାନ ସିପୟାର୍ଡ ଜାହାଜ ନିର୍ମାଣ କରିଅଛି। ଏହି ଜାହାଜ ପରମାଣୁ ମିସାଇଲ ସନ୍ଧାନ କରିବାରେ ସମର୍ଥ। ପରବର୍ତ୍ତୀ ଖବର, ପାରା ଅଲିମ୍ପିକ୍ସ ସୁଟିଂରେ ଅବନୀ ଲେଖରାଙ୍କ ଆଉ ଗୋଟିଏ ପଦକ। ପାରା ଅଲିମ୍ପିକ୍ସରେ ଭାରତୀୟ ଖେଳାଳି ଦବାବ ଦେବାଜରି ଜାରି କରିଅଛି। ସୁଟିଂରେ ପୁଣି ପଦକ ଆଣିଲେ ଅବନୀ ଲେଖରା। 50 ମିଟର ରାଇଫଲ 3 ପୋଜିସନ SH1 ବର୍ଗରେ ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି। ଫାଇନାଲରେ ସେ ମୋଟ 445.9 ସ୍କୋର କରିଥିଲେ। ପୂର୍ବରୁ 19 ବର୍ଷୀୟ ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ଜିତିଥିଲେ। ମହିଳା R2 10 metre air rifle class SH1ର ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂ ପଦକ ଆଣି ଇତିହାସ ରଚିଥିଲେ ଅବନୀ ଲେଖରା। ପ୍ରଥମ ଭାରତୀୟ ମହିଳା ଭାବରେ ପାରା ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିଛନ୍ତି। ପରବର୍ତ୍ତୀ ଖବର, ପ୍ରେମ ପାଇଁ ରାଜକୀୟ ସୁଖ ତ୍ୟାଗ କରିବେ ଜାପାନର ରାଜକୁମାରୀ ମାକୋ, ସାଧାରଣ ନାଗରିକ କମୁରାଙ୍କୁ କରିବେ ବିବାହ। ଜାପାନର ରାଜକୁମାରୀ ମାକୋ ଶେଷରେ ପ୍ରେମ ପାଇଁ ରାଜକୀୟ ସୁଖ ଛାଡ଼ିବାକୁ ରାଜି ଅଛନ୍ତି। ଜାପାନର ବର୍ତ୍ତମାନ ରାଜା ନରୁହିତୋଙ୍କ ଭାଇ ରାଜକୁମାର ଅକିହିତୋଙ୍କ ଝିଅ ହେଲେ ମାକୋ। ରାଜବଂଶ ବାହାରେ ଜଣେ ସାଧାରଣ ନାଗରିକଙ୍କୁ ବିବାହ କରିବା ପାଇଁ ତାଙ୍କୁ 9.10 କୋଟି ଟଙ୍କା ମିଳିଥିଲା। ମାତ୍ର ସେ ତାଙ୍କୁ ନେବା ପାଇଁ ମନା କରିଦେଇଅଛନ୍ତି। 29 ବର୍ଷୀୟ ମାକୋ ଏବେ କମୁରାଙ୍କ ପ୍ରେମ ସହ ଜାପାନ ତଥା ବିଶ୍ୱରେ ବେଶ୍ ଚର୍ଚ୍ଚିତ ଘଟଣା ପାଲଟିଛି। ଜାପାନର ରାଜବଂଶର ନିୟମ ଅନୁସାରେ ସାଧାରଣ ନାଗରିକଙ୍କୁ ବିବାହ କଲେ କ୍ଷତିପୂରଣ ଅର୍ଥ ସହ ସମସ୍ତ ସୁଖ ଓ ରାଜପରିବାର ଛାଡ଼ିବାକୁ ପଡ଼ିବ। ତେବେ ମାକୋ କମୁରାଙ୍କ ବିବାହ ତାରିଖ ଘୋଷଣା କରାଯାଇ ନାହିଁ। ବିବାହ ପରେ ଉଭୟ ଆମେରିକାରେ ରହିବେ। ପରବର୍ତ୍ତୀ ଖବର, ତାଲିବାନ ପଞ୍ଝାରୁ ମୁକୁଳିବା ପାଇଁ ଏୟାରପୋର୍ଟରେ ଏମିତି କାମ କରିଛନ୍ତି ଆଫଗାନର ମହିଳା। ଏବେ ତାଲିବାନ ଶାସନରୁ ମୁକୁଳିବା ପାଇଁ ଆଫଗାନିସ୍ତାନବାସୀ କେତେ ବିକଳ, ତାର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଅଛି। କାବୁଲରୁ ଆମେରିକାରୁ ଏୟାରଲିଫ୍ଟ ହେବା ପାଇଁ ଅନେକ ଆଫଗାନ ମହିଳା ଏୟାରପୋର୍ଟ ବାହାରେ ବାଧ୍ୟ ହୋଇ କିଛି ଲୋକଙ୍କୁ ବିବାହ କରିଛନ୍ତି। ସେମାନଙ୍କୁ ଏପରି କରିବାକୁ ପରିବାର ଲୋକ ବାଧ୍ୟ କରିଥିଲେ। ତାଲିବାନ ଭୟରେ ସେମାନେ ବିବାହ ମଧ୍ୟ କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଆମେରିକାର କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। କାବୁଲରୁ UAE ଗୋଟିଏ ଉଦ୍ଧାରୀକରଣ ସେଣ୍ଟରରେ ଥିବା କିଛି ଆଫଗାନ ପରିବାରଙ୍କ ପକ୍ଷରୁ ଏପରି ତଥ୍ୟ ମିଳିଅଛି। ଗୋଟିଏ ପରିବାରର ମହିଳାମାନେ ତାଲିବାନଙ୍କ ପକ୍ଷରୁ ମୁକୁଳିବା ପାଇଁ ଏୟାରପୋର୍ଟରେ ବାହାର କିଛି ଲୋକଙ୍କୁ ବିବାହ କରି ଏୟାରଲିଫ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଖାଲି ସେତିକି ନୁହେଁ, ଏୟାରଲିଫ୍ଟ ହେବାକୁ ଯୋଗ୍ୟତା ଅର୍ଜନ କରିଥିବା ପୁରୁଷମାନଙ୍କୁ ଟଙ୍କା ଦେଇ କିଛି ଆଫଗାନର ପରିବାର ସେମାନଙ୍କ ସହ ଥିବା ମହିଳାଙ୍କୁ ବିବାହ ମଧ୍ୟ କରିଛନ୍ତି। କିଛି ଲୋକ ଟଙ୍କା ନେଇ ଆଫଗାନ ମହିଳାଙ୍କ ସ୍ୱାମୀ ଭାବେ ଅଭିନୟ କରି ଉଦ୍ଧାର ହେବାରେ ସହାୟକ ହୋଇଥିବା ମଧ୍ୟ ଜଣାପଡ଼ିଅଛି। ଏବେ ଏପରି ଘଟଣା ସାମ୍ନାକୁ ଆସିବା ପରେ ମହିଳାମାନଙ୍କର ଚାଲାଣ ଆଶଙ୍କା ବଢ଼ିଅଛି। ଏଥିପାଇଁ ଆମେରିକା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଅଛି। ଆମେରିକା ପକ୍ଷରୁ UAE ସହାୟତା ମଧ୍ୟ ଲୋଡ଼ା କରାଯାଇଅଛି। ସୂଚନାଯୋଗ୍ୟ, ତାଲିବାନ ଆଫଗାନକୁ ଦଖଲ କରିଥିବାରୁ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଅଛି। ଏଥିପାଇଁ ଆଫଗାନ ମହିଳାମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆମେରିକାର ସେନା ସୋମବାର କାବୁଲ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଖାଲି ଦେଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।